ମଝି ଆକାଶରେ ଫାଟିଲା ପୁରା ବିମାନ। ମାର୍କେଟରେ ପଡି ଲାଗିଲା ଭୟଙ୍କର ନିଆଁ। ବଞ୍ଚ ବଞ୍ଚ କହି ଚିଲ୍ଲାଉଥିଲେ ଯାତ୍ରୀ। ଛଟପଟ ହୋଇ ଜଳି ପଡି ମରିଗଲେ ୪ ଜଣ। ଭୟଙ୍କର ଶବ୍ଦ କରି ମଝି ଆକାଶରେ ଫାଟି ପଡ଼ିଲା ବିମାନ। ମଝି ଆକାଶରୁ ଉଡ଼ି ଉଡ଼ି ତଳେ କଚାଡ଼ି ହୋଇ ପଡ଼ିଲା। ଯୋଉ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଭୟଙ୍କର ଭାବେ ଧକ୍କା ହୋଇ ପଡ଼ିଛି ବିମାନ। ଆଉ ବିମାନ ଚାରିପଟେ ଗଦା ହୋଇଛନ୍ତି ଶହ ଶହ ଲୋକେ। କିଏ ନିଜ ସମ୍ପର୍କୀୟଙ୍କୁ ଖୋଜୁଛି ତ ଆଉ କିଏ ବିମାନ ଚାରିପଟେ ଟେକି ହୋଇ ଅନାଉଛି। ବଞ୍ଚ ବଞ୍ଚ କହି ଖାଲି ଚିତ୍କାର ଛାଡୁଛନ୍ତି ଯାତ୍ରୀ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। କାରଣ ବିମାନ ଭିତରେ ଲାଗି ଯାଇଛି ଭୟଙ୍କର ନିଆଁ। ଲ୍ୟାଣ୍ଡିଂ କରିବା ପୂର୍ବରୁ ବିମାନଟିରେ ଏଭଳି କିଛି ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ବିମାନଟି ଲ୍ୟାଣ୍ଡିଂ ହେବା ପୂର୍ବରୁ ଭୟଙ୍କର ଧକ୍କା ହୋଇଥିଲା। ଆଉ ପରିବା ମାର୍କେଟ ଉପରେ କଚାଡ଼ି ହୋଇ ପଡ଼ିବା ପରେ ଲାଗିଥିଲା ଭୟଙ୍କର ନିଆଁ, ଯେଉଁ ନିଆଁରେ ଏପର୍ଯ୍ୟନ୍ତ ଜଳି ପୋଡ଼ି ମରିଗଲେଣି ୪ ଜଣ ଲୋକେ। ଆଗକୁ ଆହୁରି ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ିପାରେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବେ ଇରାନରେ। ଇରାନର ଏକ ସାମରିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାରେ ଇରାନର ଏକ ଫଳ ଏବଂ ପନିପରିବା ମାର୍କେଟକୁ ଘାଣ୍ଟିଛି, ଯାହାଫଳରେ ୪ ଜଣଙ୍କର ଏବେ ମୃତ୍ୟୁ ଘଟିଛି। କାରଣ ନିଆଁ ଏତେ ଭୟଙ୍କର ଥିଲା ଯେ ଲୋକେ ଯିବା ଆସିବା କରୁଥିବା ବେଳେ ବିମାନଟି ତାଙ୍କ ମୁଣ୍ଡ ଉପରେ ଖସି ପୁରା ଜାଳି ପୋଡ଼ି ଛାରଖାର କରି ପକାଇଥିଲା। ସୂଚନା ଅନୁସାରେ ଇରାନର ରାଜଧାନୀ ତେହେରାନରୁ ପ୍ରାୟ 330 କିଲୋମିଟର ଦକ୍ଷିଣରେ ଇସ୍ଫାହାନ ପ୍ରଦେଶର ଡୋରାଚେ ସହରରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଇରାନ ବାୟୁସେନାର ଏୟାର ବେସ୍ ଇସ୍ଫାହାନ ନିକଟରେ ଅବସ୍ଥିତ, ଯାହା ଇରାନର ପ୍ରମୁଖ ପରମାଣୁ ସ୍ଥଳ। ଆମେରିକା ଜୁନ୍ ମାସରେ ଇରାନ ଓ ଇସ୍ରାଏଲ ଯୁଦ୍ଧ ସମୟରେ ପରମାଣୁ ସ୍ଥଳ ଉପରେ ଆକ୍ରମଣ କରିଥିଲା। ଏହା ବ୍ୟତୀତ ଫୋର୍ଡୋ ଏବଂ ନଟାଞ୍ଜ ପରମାଣୁ କେନ୍ଦ୍ର ଉପରେ ବୋମା ମାଡ଼ କରିଥିଲା। ଆଉ ଏହାରି ମଧ୍ୟରେ ସାମରିକ ହେଲିକପ୍ଟରଟି ତାଲିମ ଉଡ଼ାଣ ସମୟରେ ଏଭଳି କିଛି ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ପାଇଲଟଙ୍କ ସମେତ ସହ ପାଇଲଟଙ୍କର ମୃତ୍ୟୁ ହୋଇଛି। ଆଉ ବଜାର ତଳେ ଥିବା ୨ ଜଣ ଲୋକଙ୍କ ଉପରେ ବିମାନଟି ପଡ଼ିବା ଯୋଗୁଁ ସେମାନଙ୍କର ବି ହୋଇଯାଇଛି ମୃତ୍ୟୁ। ତେବେ ଏହା ଏକ ସପ୍ତାହରୁ କମ୍ ସମୟ ମଧ୍ୟରେ ଇରାନରେ ଦ୍ୱିତୀୟ ଦୁର୍ଘଟଣା। ତେବେ ଦୁର୍ଘଟଣା ସମୟରେ ଧୂଆଁମୟ ଫୁଟେଜ ଏବେ ସାମ୍ନାକୁ ଆସିଛି। ପୂର୍ବରୁ ପଶ୍ଚିମ ଇରାନର ହମାଦାନ ସହର ନିକଟରେ ଏକ F-4 ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ ଇରାନରେ ଭୟଙ୍କର ଦୁର୍ଘଟଣାର ଇତିହାସ ରହିଛି। Bureau report, Odisha Bhaskar.